ମୋ ନାଁ ରାମଚନ୍ଦ୍ର ସାହୁ। ମୁଁ ଏ ହାଟ ଭିତରେ ମୋର ଗୋଟେ ହୋଟେଲ ଅଛି।
କ'ଣ ହେଇଛି?
ଆମେ ଘରେ ଶୋଇଥିବା ଅବସ୍ଥାରେ ଆମ ପାଖକୁ ଫୋନ୍ କଲା ଯେ ରାମ ଭାଇ, ତମ ଆମ ହାଟ ଚାଳିରେ ନିଆଁ ଲାଗିଯାଇଛି, ଜଲ୍ଦି ଦୌଡ଼ିକି ଆସ। ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲି ତିନି ଜାଗାରେ ଏକ ସାଙ୍ଗେ ନିଆଁ ଜଳୁଛି, ତିନିଟା ଚାଳି। କ୍ରମଶଃ ଚାଳି ନିଆଁ ବଢ଼ି ବଢ଼ି ସମସ୍ତ ଚାଳିରେ ଲାଗିଗଲା। ଦମକଳ ଭାଇମାନେ ଆସି ବର୍ତ୍ତମାନ ନିଆଁ ଆୟତ୍ତ କରିବା ଭିତରେ 43ଟା ଚାଳି ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଛି। ନିଆଳି ବଜାରରେ ଆସନ୍ତାକାଲି ହାଟ, ଯେଉଁ ଭାଇମାନଙ୍କ ଚାଳି ନିଆଁ ଲାଗି ସେମାନେ କାଲି ସେଇ ଚାଳିରୁ ନିଜ ସଂସାର ଚଳାନ୍ତି। ବର୍ତ୍ତମାନ ସେମାନେ କାଲି କେମିତି ଚଳିବେ?
ମୋ ନାଁ ହେଉଛି ରାଜୁ ରାଜକିଶୋର ସାହୁ। ମୋର ବଜାରରେ ଗୋଟେ ଫଳ ଦୋକାନ ଅଛି। ଆମେ ବର୍ତ୍ତମାନ ଦୋକାନରେ ବଜାରରେ କାମ କଲାବେଳେ ଦେଖାହେଲା ହାଟ ଭିତରେ ନିଆଁ ଧୂଆଁ ଉଠିଲା। ଜଣେ ପୋଲିସ ପ୍ରଶାସନ ଷ୍ଟାଫ୍ ଆଉ ଆମେ ଦୌଡ଼ି ଦୌଡ଼ିକି ଆଇଲା ବେଳକୁ ଦେଖିଲା ବେଳକୁ ତାରରେ ସବୁ ନେଇକି ନିଆଁ ଲାଗିଗଲି। ସବୁ ଦୁଇ ତିନି ଜାଗା ନିଆଁ ଲାଗି ହେଇଛି। ଇଏ କେବଳ ଦୁର୍ବୃତ୍ତଙ୍କର ଏ କାମ, ନହେଲେ ଆଉ କିଛି ନିଆଁ ଲାଗିବ ନାହିଁ। କେବଳ ଏଇ ବଜାରରେ କିଛି ବ୍ୟକ୍ତି ନିଶାବାନ ଲୋକ ଏଇ ନିଆଁଟାକୁ ହିଁ ବାରମ୍ବାର ତିନିବାର ହିଁ ଲଗେଇଲେଣି। ଗୁଲି ସିଂ ସରପଞ୍ଚ ଥିବାବେଳେ ତାଙ୍କ ପରେ, ଆଉ ବାପିନା ବେହେରା ନେତା ଥିଲାବେଳେ ତାଙ୍କ ବେଳେ ଗୋଟେ ଆଜି ଏ ଘଟଣା ଘଟିଛି। ରାତି 12:30ରୁ 1 ଭିତରେ ଏ ଘଟଣାଟା ଘଟିଛି। କେବଳ ଏଥିରେ ଦୁର୍ବୃତ୍ତ ହିଁ କିଏ ନିଆଁ ଲଗେଇଛନ୍ତି।
ମୋତେ 12ଟା 32 ମିନିଟ୍ରେ ଖବର ଆସିଲା ଯେ ନିଆଳି ସାପ୍ତାହିକ ହାଟର ଚାଳି ନିଆଁ ଲାଗିଯାଇଛି। ଆମେ ଆସି ପହଞ୍ଚିଲା ବେଳକୁ ଅଗ୍ନିଶମ ବିଭାଗ, ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଲାଇନ୍ ଡିପାର୍ଟମେଣ୍ଟ ଆସି ସବୁ ପହଞ୍ଚିଲେ। ତାପରେ ତତ୍କ୍ଷଣାତ୍ ନିଆଳି ଅଡ଼ଶପୁରର ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଆସି ନିଆଁକୁ ଆୟତ୍ତ କରିଥିଲେ।
କେତେ କ'ଣ କ୍ଷୟକ୍ଷତି ହେଇଛି ଏଥିରେ?
କ୍ଷୟକ୍ଷତି ତ ଆକଳନ କରିହେଉନି, କାରଣ ଆ ଦେହରେ ବହୁତ ଚାଳି ଯାଇଛି, କିଛି ଲୋକଙ୍କର ଷ୍ଟକ୍ ଜିନିଷ ବି ଚାଲିଯାଇଛି। ଆପ୍ରୋକ୍ସ 5 ଲକ୍ଷ ଟଙ୍କା ଭିତରେ କ୍ଷତି ହେଇଛି। ପରନ୍ତୁ ୟାର ତ ସତ୍ୟାସତ୍ୟ ଜଣାପଡ଼ିନାହିଁ କ'ଣ ପାଇଁ ଲାଗିଛି। ଆଦର ସର୍ଟ ସର୍କିଟ୍ କି କିଛି ଅସାମାଜିକ ବ୍ୟକ୍ତି କ'ଣ କରିଥିବେ, ସେ ତ କିଛି ଜଣାପଡ଼ିନାହିଁ। ଏହାର ଅନୁଧ୍ୟାନ କଲେ ଜଣାପଡ଼ିଯିବ, ପ୍ରଶାସନ ଅନୁଧ୍ୟାନ କଲେ ଜଣାପଡ଼ିବ। ଦେଖନ୍ତୁ, ସେମିତି ଆମେ କିଛି କହିପାରିବାନି ଯେ ଯଦି ଆଇଦର ସର୍ଟ ସର୍କିଟ୍ ହେଇଥାଇପାରେ କି କୌଣସି ଖଳ ପ୍ରକୃତିର ବ୍ୟକ୍ତି ୟାକୁ କ'ଣ କିଛି କରିଥାଇପାରନ୍ତି, ସେ ତ ସତ୍ୟାସତ୍ୟ ଜଣାପଡ଼ୁନି।
NK media.
Media. Like, share and subscribe.